ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ସକାଳୁ ପୁରା ଘର ଫାଙ୍କା ହେଇଗଲା। ନାନୀ, ନନା, ଛୁଆ ସବୁ ପଳେଇଲେ। ଆଉ ଛୁଆ ବି ପଳେଇଲେ, ମନଟା ଜମା ଭଲ ଲାଗିଲାନି ଆଜି ସକାଳୁ। ଆଉ ଆସିବେ ପୁଣି ରାକ୍ଷୀ ତ 2-4 ଦିନ ରହିଲା, ତାପରେ ଆସିବେ ରାକ୍ଷୀରେ, ପୁଣି ଏକାଥରେ ଦେଖାହେବ ଛୁଆ ସାଙ୍ଗରେ। ଆଉ କ'ଣ କରିବେ, ପାଠ ତ ପଢ଼ୁଛନ୍ତି, ଯିବାକୁ ପଡ଼ିବ। ଆଉ ନାନୀ ନନା ବି ଛାଡ଼ି ଦେଇକି ପଳେଇଲେ। ସେମାନେ ସେ ରାକ୍ଷୀ ବେଳେ ଆସିବେ, ଛୁଆକୁ ଆଣିବା ପାଇଁ ଯିବେ। ଆଉ ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ କ'ଣ କ'ଣ ଏମିତି ହେଉଛି ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ପୁରା ଗାଧୋଇ ପାଧେଇ ପଳେଇ ଆସିଛି। ଆଜି ଟିକେ ମୁଣ୍ଡଟା ମଳି ହେଇଥିଲା, ସଫା କରିଦେଇଛି। ତ ଭାତ ବି ବସେଇ ଦେଇଛି, ଆଉ ଏବେ ଖିଆପିଆ ହେବ। ସକାଳୁ ଟିକେ ମଞ୍ଜା ପତୁଆ, ମା କହିଲେ ଟିକେ ମଞ୍ଜା ପତୁଆ କରିଦେବା, ମୁଢ଼ି ସମସ୍ତେ ଖାଇବେ। ନାନୀ ନନା ବି ଖାଇକି ପଳେଇଲେ। ଭାତ ଦେଖିଲେ, ଅଳ୍ପ ଭାତ ବସିଛି ଆମର, ଛୋଟ ଡିଶ୍ଟାରେ ଭାତ ବସିଛି ଦେଖନ୍ତୁ। କାହିଁକିନା କାଲିକା ପଖାଳ ଅଛି, ଆଉ ଇଏ ବି ପଖାଳ ଖାଇବେ, ମୁଁ ବି ପଖାଳ ଖାଇବି, ମା ବି କହୁଛନ୍ତି ମୁଁ ବି ପଖାଳ ଖାଇବି। ତ ଭାତ ଅଳ୍ପ ସେ ବସେଇଛି, ଖାଲି ପିହୁ ବାପା ଲାଗି। ଆଉ ପିହୁର ଦେହ ଆଜି ଟିକେ ଭଲ ଅଛି, ଆଜି ଆଉ ଜ୍ୱର ଆସିନି। ସକାଳୁ ଖାଲି ମେଡ଼ିସିନ ଯାହା ଥିଲା ସାର୍ ଦେଇଥିଲେ, ସେ ମେଡ଼ିସିନ ଦେଇଛି। ଆଉ ORS ପାଣି ପିଇବାକୁ କହୁଛନ୍ତି, ଟିକେ ବି ORS ପାଣି ପିଇବାକୁ ଖୋଜୁନି। ଆଉ କ'ଣ କରିବା? ତ ଏମିତି ଏମିତି କଥା। ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଡେଲି ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। ତ ରହି ଏଇଠି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଆଜି ବସେଇଛି ବାପା ଆଉ ୟାଙ୍କ ଲାଗି, କାହିଁକିନା ଆମର ହଠାତ୍ ପ୍ଲାନିଂ ହେଲା ଯେଉଁ ଆଜି ବର୍ଷିକିଆ ଅଛି ଅଜାଙ୍କର, ତ ସେଠକୁ ଯିବାକୁ ପଡ଼ିବ। ତ ସେଠକୁ ଆମେ ମା ମୁଁ କି ଆମେ ଯିବା, ଆଉ ବାପା ଇଏ କି ଘରେ ଖାଇବେ। ତ ସେଟା ତାଙ୍କ ଲାଗି ଖାଲି ପିହୁ ଲାଗି ବି ରାନ୍ଧିଛି। ପିହୁ ତାର ଏଠି ଘରେ ଖାଇବ, ସେ ତ ବାହାରକୁ ଗଲେ କେଉଁଠି ଖାଇବ ବି ନାହିଁ। ଆଉ ତା ଦେହଟା ବି ଭଲ ନାହିଁ, ତାକୁ ନେବିନି ଭାବୁଛି, ତା ଶୋଇଥିବ ତା ବାପା ପାଖରେ। ତ ଆମେ ଯିବା ଭାବିଛି, ଅଜାଙ୍କ ବର୍ଷିକିଆ ଅଛି। ମୁଁ ତାଙ୍କୁ 11 ଦିନରେ ବି ଯାଇଥିଲି, ଆପଣଙ୍କୁ ଦେଖେଇଥିଲି ଭ୍ଲଗ୍ରେ। ତ ଆଜି ଯାଏ ଆପଣଙ୍କୁ ଦେଖେଇବି କ'ଣ କେମିତି କ'ଣ ହେଉଛି। ଆଉ ଡାଲି ବସେଇଛି, ଭଜା ବି ହେଇସାରିଲାଣି। ହେଇଥିଲା ମଞ୍ଜା ପତୁଆ ଆପଣଙ୍କୁ କହୁଥିଲି, ଦେଖନ୍ତୁ ଏଇଟା ହେଉଛି ମଞ୍ଜା ପତୁଆ। ଆଉ ଗୋଟେ ମିକ୍ସ ଭଜା ଭାଜି ଦେଇଛି, ପୋଟଳ, ବାଇଗଣ, ଗାଜର, ନାଡ଼ୁକା ସବୁ ମିଶିକି ଗୋଟେ ଭଜା ହେଇଯାଇଛି। ଆଉ ଏପଟେ ଡାଲି ବସିଛି ବାସ୍। ଆଉ ଟମାଟୋ ଟିକେ ଖଟା ଭାବୁଛି କରିଦେବି, ବାପା ଲାଗି ହେଇଯିବ ଏତିକି। ଏପଟେ ଲୁଗା ସବୁ ଦେଖନ୍ତୁ ଶୁଖେଇଥିଲି, ଏଠି ଆଣିକି ଏପଟେ ଶୁଖେଇଦେଲି। ଆଉ ଅଧା ସବୁ ଶୁଖିଥିଲା ଚଉତିକି ରଖିଦେଲି, ଏବେ ସବୁ ରଖିଦେବା ନେଇକି। ଏତିକି ସବୁ ଶୁଖିଯାଇଛି। ଏବେ ମେଘ ଉଠେଇଲାଣି, ପବନ ଦେଉଛି ବାହାରେ, ଦେଖିପାରୁଥିବେ। ଟିକେ ଫର୍ଚା କରିଦେଲା ପୁଣି ଆଜି ପାପୋଛଟା ପକେଇଦେବି। ପିହୁ ତାର ଖାଲି ପାପୋଛ ବେଡ଼ସିଟ୍ ସବୁ ବାନ୍ତି କରିକି ଆଜି ତାକୁ ଧୋଇଛି, ସବୁ ପାପୋଛକୁ ବେଡ଼ସିଟ୍କୁ ସବୁ ଧୋଇଛି। ଯାଉଛି ପକେଇଦେବା ବାହାରେ, ଖରା ଟିକେ ହେଲାଣି। ଆଉ ଥରେ ପକେଇଦେଲି, ପାପୋଛଟା ପଡ଼ିଥାଉ ବାହାରେ, ବର୍ଷା ହେଲେ ନେବି ଆସିକି ସାଙ୍ଗେ ସାଙ୍ଗେ ନେଇଯିବି। ଆଉ ଏବେ ଟିକେ ଖରା ହେଲାଣି। ସେପଟେ ଡାଲି ମୋର ସିଟି ମାରିଲାଣି, ପ୍ରେସରରେ ବସେଇଛି ଡାଲି। ସରିଲା, କାମ ଶେଷ। ପିହୁକୁ ଟିକେ ଖୁଏଇକି ଶୋଇଦେଲେ ମୁଁ ଟିକେ ଟେନସନ୍ ଫ୍ରି ହେଇଯିବି। ଯେବେ ଅଜାଙ୍କ ବର୍ଷିକିଆକୁ।
ନିଜେ ନ ଖାଇଲେ ଭୋକ ରହିବ, ଆମ ପଳେଇବା ଗଲେ।
ଭୋକରେ ରହିବ।
ଟାଟା କରିଦିଅ।
ଟାଟା କରିଦିଅ। ଆଉ ଛୁଆ ଆମ ଟାଟା କରିଦେଲା, ଛୁଆ ଟାଟା କରିଦେଲା, ଆମ ଛୁଆ ଟାଟା କରିଦେଲା।
ଟାଟା କରୁଛୁ।
ବରା ଅଛି। ଧରୁନ ମୁଁ ଜୁହାର ହେଇଯାଇଛି। ସେଇପଟେ। ଓହୋ।
ଦେଖିନଥିଲା ମିମି ନା ଶୋଇଗଲା।
ଦେଖନ୍ତୁ ଖାଇବା। ମା ବସି ଖାଉଛନ୍ତି। ଖାଇବା। ଟୁନି ଝିଅ ମୋ ଭିଡ଼ିଓ ଦେଖନ୍ତୁ, ତାଙ୍କ ଭିଡ଼ିଓ କରିଦେଲିନି, ଦେଖୁ ସେ ଜାଣିନଥିବେ, ଦେଖିବେ କେମିତି ହେବେ। କରୁଛି ପରା ହେଟା।
ନାନ୍ଦି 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 ନାନ୍ଦି। ଆଣ୍ଟି ଖାଉଛନ୍ତି ଏପଟେ। ଛୁଆ ଏ ନାନ୍ଦି ନାଣ୍ଡି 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 ନାଣ୍ଡି। ବସୁন ବସୁন। ରଜ ମାନୁଛ ଏଠି ଆଜି? ଆ ଦୋଳି ଝୁଲୁଛ, ବାହି ବାହି ଝୁଲୁଛନ୍ତି। ଏ ମିନି ନାନୀ, ରଜ ମାନୁଛ? ହାଡ଼ ଦୋଳି ଝୁଲୁଛନ୍ତି, ଝୁଲ। ଦଳି କାନ୍ଦି ଯୋଉ ଗଡ଼ି ପଡ଼ିଥିଲା।
ଗଡ଼ି ପଡ଼ିଲା।
ସବୁଥର ଆଉଥର ଏମିତି ହେଇଥିଲା ଟିକେ ଟିକିଆ। ଆଉ ମୋଟା କାଣା ହଉନି ଗଗା?
ଏଇଗା।
ପାଣି ମାଟି ଭଲ ନୁହେଁ।
ମାଟି ଟିକେ ନାହିଁ ତା ଭିତରେ, ଖାଲି ଗୁଡ଼ିଗା ମେଟାଲ ଗା।
ଏଟା ପାଚିଲେ ଖାଇବା ସିଙ୍ଗାପୁରୀ କଦଳୀ ନା?
ହୁଁ।
ଏଟା ଆମ ସିଙ୍ଗାପୁରୀ କଦଳୀ ପୁରା।
ପୁରା ବସ୍ତା ପୁରା ନେଇ ଆସିବ।
ବସ୍ତା ପଚେଇଦେବା ନା?
ଏଇଟା।
ଆଉ ଥରେ ଆହୁରି ସାନ ଥିଲା ବା, ଏଥର ଟିକେ ହେଇଛି ଗୋ ନା?
ନା, ସେ ମୋଟା ହବ।
ସେଇଟା କଣ ହେଇଛି?
ଏଇଟା ପାଚିଛି ଲୋ।
ପାଚିଛି।
ଏଇଟା ଦେଖ।
ହଁ, ଟିକେ ଟିକେ।
ଟିକେ।
ହଁ, କାଲକୁ ହବ, ଢାଙ୍କି ଦେଇକି ରଖିଦେବ।
ରଖିଦି।